ମେସିନ ସାଜିଛି ଶ୍ରମିକ, ଆଉ ଶ୍ରମିକ ଯାଉଛି ଦାଦନ। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଲୋକମାନଙ୍କୁ ରୋଜଗାର ଯୋଗାଇବା ପାଇଁ ବିଭିନ୍ନ ପ୍ରକଳ୍ପରେ ଲୋକମାନଙ୍କୁ ରୋଜଗାର ଯୋଗାଇ ଦେବାକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଦୁଃଖର ବିଷୟ, କିଛି ସରକାରୀ ଯନ୍ତ୍ରୀ ଓ କିଛି ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ବଳି ପଡୁଛନ୍ତି ନିରୀହ ଆଦିବାସୀ ଲୋକେ। ନିଜ ଅଞ୍ଚଳରେ କାମ ନ ପାଇ ବାଧ୍ୟ ହୋଇ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ଏପରି ମେସିନ ଶ୍ରମିକ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକଠାରେ। ଅଳ୍ପ କେତେଦିନ ବ୍ୟବଧାନ ପରେ ପୁଣି ଆରମ୍ଭ ହୋଇଯାଇଛି ମେସିନ ସାହାଯ୍ୟରେ ସରକାରୀ କାମ। ଆଜି ମୁଣ୍ଡିବେଡ଼ା ପଞ୍ଚାୟତର ଭତ୍ତାପାନିରୁ କଲିଆନାଲ କଲମ ଡଙ୍ଗରୀ ଗ୍ରାମକୁ ଯିବା ରାସ୍ତାରେ 10 ଲକ୍ଷ ଟଙ୍କାର ରାସ୍ତା କାମ କରୁଛି ମେସିନ, ଯାହାଦ୍ୱାରା ସ୍ଥାନୀୟ ଲୋକଙ୍କୁ କାମ ମିଳୁନାହିଁ। ସ୍ଥାନୀୟ ଲୋକଙ୍କୁ ନ ଜଣାଇ ସରକାରୀ ଯନ୍ତ୍ରୀ, ପଞ୍ଚାୟତ କର୍ମଚାରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଦିନ ଦ୍ୱିପହରରେ କିମ୍ବା ରାତାରାତି ମେସିନରେ ଚାଲିଛି ଏନ୍ଆର୍ଇଜିଏସ୍ ର କାମ। ସେଇଥିପାଇଁ ରାଇଘର ବ୍ଲକ ସର୍ବାଧିକ ଲୋକ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି। କିଛିଦିନ ପୂର୍ବେ ବାହାର ରାଜ୍ୟରୁ ଦାଦନ ଖଟିବାକୁ ଯାଉଥିବା ବ୍ୟକ୍ତି ଜଣଙ୍କ ଶବ ହୋଇ ଗାଁକୁ ଫେରିଥିଲା। ସରକାରୀ କର୍ମଚାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ଦୁର୍ଗମ ଅଞ୍ଚଳର ଲୋକଙ୍କୁ କାମ ନ ଦିଆଯାଇ ମେସିନ ଦ୍ୱାରା କାର୍ଯ୍ୟ କରାଯାଉଛି। ରାଇଘର ବ୍ଲକ ପ୍ରଶାସନ ସବୁ ଜାଣିକି ମଧ୍ୟ ଧୃତରାଷ୍ଟ୍ର ସାଜିଛି। ତେଣୁ ଜିଲ୍ଲା ପ୍ରଶାସନ ଏଥିପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦେଇ ସରକାରୀ ଯନ୍ତ୍ରୀ ଓ ଠିକାଦାରଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
କାମ ଦେଉନାହିଁ ଆମକୁ। ଆମ ନିଜେ କରିବା ପାଇଁ ହାତରେ ଦେଲେ ତ ଆମେ କରିବୁ। ଆମ କିଛି କହୁନାହାନ୍ତି କିଏ, ଆମେ କ'ଣ କରିବୁ? ସେ ଜେଇ ନାହିଁ କି ବ୍ଲକରୁ କମ୍ ବି ପାଉନାହିଁ। କ'ଣ ଆସିଛି ବ୍ଲକରୁ ଜଣା ବି ନାହିଁ ଆମକୁ, ପାଉନୁ। ହେଲେ ନ ପାଇକି ନ ଜାଣିକି ଆମେ କେମିତି ସେ ଆମ ଜେଇରେ ଯାଇକି ବ୍ଲକରେ କହିବୁ, ସେଇ ବି ଆମକୁ ଜଣା ନାହିଁ। ଏ ତ ମେସିନ୍ ଲଗାଇ ଦେଇଛନ୍ତି, କିଛି ଜଣା ନାହିଁ ତାଙ୍କୁ ମାନଙ୍କୁ। ସେ କିଏ ଆଣିଲା କିଏ ନାହିଁ, ଖାଲି ମନ ଇଚ୍ଛାରେ ଜେସିବି ଲଗାଇ ଦେଇଛନ୍ତି। ରାସ୍ତା ମେସିନ୍ କାମ ଖାଲି କହୁଛି, ଲୋକ କାମ ଜଣେ ବି ନାହିଁ କି ଲୋକ ଜାଣି ବି ପାରୁନାହାନ୍ତି।
ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।